ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ହୋମ୍ ସ୍କୁଲକୁ ସ୍ୱାଗତ। ଏଇଟା ଗୋଟେ ଲର୍ନ ବିୟଣ୍ଡ କ୍ଲାସରୁମ୍ର ଏକ ସୁବର୍ଣ୍ଣ ସୁଯୋଗ ଆଉ ତା ସହିତ ଗୋଟେ ବଢ଼ିଆ ପ୍ଲାଟଫର୍ମ ମଧ୍ୟ। ତେଣୁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଦେଖୁଥାଅ। ଓକେ, ତେଣୁ ଆମେ ଆଜି ଯେଉଁ ପଢ଼ୁଛେ ତାହା ହେଉଛି କ'ଣ ନା ଏଟ୍ the high school, ଯାହାକି ଆମେ ଅଲରେଡ଼ି ଫାର୍ଷ୍ଟ ପାର୍ଟଟି ମୁଁ ବନେଇ ସାରିଛି ତୁମମାନଙ୍କର ଏଟ୍ the high school. ତେଣୁ ଏଟ୍ the high school ଯଦି ଫାର୍ଷ୍ଟ ପାର୍ଟଟି ଦେଖିନାହ, ତାହେଲେ ଏଇଠି I ବଟନ୍ରେ ମୁଁ ତାର ଲିଙ୍କଟିକୁ ଦେଇଦେଇଛି, ତୁମମାନେ ସେଠି ଯାଇ ପ୍ରେସ୍ କରିକି ଦେଖିପାରିବ। ନହେଲେ ସଜେସନ୍ ବକ୍ସରେ ମୁଁ ମଧ୍ୟ ଦେଇଦେଇଛି ତାର ଭିଡ଼ିଓଟି, ତା ସେଠି ମଧ୍ୟ ତୁମମାନେ ଦେଖିପାରିବ, ନହେଲେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଠିକ୍ ଅଛି। ତେଣୁ ତ ଆମେ ଆଗକୁ ବଢ଼ିବା। ଆମେ ଛାଡ଼ିଥିଲେ କେଉଁଠି? ଦୁଇଟି ଘଟଣାକୁ ଆମେ କହିଥିଲି, ଚାରିଟା କଥା ଆମେ ଏଇଠି ଶିଖିବାକୁ ପାଇବା। ପ୍ରଥମଟା ହେଉଛି, ଗୋଟେ ହେଉଛି ଫିଜିକାଲ ଟ୍ରେନିଂ, ଆଉ ଗୋଟେ ହେଉଛି ଫିଜିକାଲ ଟ୍ରେନିଂ, ତା ସହିତ ଆଉ ଗୋଟେ ଘଟଣା କହିଥିଲି ଯେ a man of truth must be a man of care, second thing. ଆଉ ଥର୍ଡ ଥିଙ୍ଗ କ'ଣ କହିଥିଲି ନା bad handwriting should be regarded as imperfect education. ଆଉ ଫୋର୍ଥ ପଏଣ୍ଟ କ'ଣ କହିଥିଲି ନା you should not disregard your teacher's affection, you should not disregard your teacher's affection. ତେଣୁ ଦୁଇଟି ଘଟଣାର ଦୃଷ୍ଟାନ୍ତ ଅର୍ଥାତ୍ କାହାଣୀକୁ ଆମେ ପଢ଼ି ସାରିଥିଲେ, ଯାହାକି ଗାନ୍ଧୀ, ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଜୀବନରେ ଘଟି ସାରିଥିଲା, ଘଟି ସାରିଛି। ଆଉ ତାଙ୍କର ସେ ଅଟୋବାୟୋଗ୍ରାଫି ଲେଖିଛନ୍ତି କେଉଁଥିରେ ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ମୋର ଅଭିଜ୍ଞତା କାହା ସହ ନା ସତ୍ୟ ସହିତ ମୋର ଅଭିଜ୍ଞତା। ଆଉ ତୁମମାନଙ୍କୁ ପଢ଼ିବାକୁ ମଧ୍ୟ କହିଥିଲି। ଆଶା କରୁଛି ତୁମମାନେ ପଢ଼ିବାକୁ ତାକୁ ନିଶ୍ଚିତ ଭାବେ ଭଲ ପାଇବ, କାହିଁକିନା ସେ ବହିଟାରେ ବହୁତ କିଛି ଦୃଷ୍ଟାନ୍ତମୂଳକ ଘଟଣା ଅଛି ଯାହା ତୁମ ଜୀବନକୁ ଏକ ନୂଆ ଦିଶା ଦେଇପାରିବ, ନୂଆ ଏକ ଡିରେକ୍ସନ୍ ଦେଇପାରିବ ତୁମ ଜୀବନକୁ। ଠିକ୍ ଅଛି, ତାହେଲେ ଆମେ ଆଗକୁ ବଢ଼ିବା। ଆମେ ଆଉ ଦୁଇଟି ଘଟଣା ଦେଖିବା, ଯାହାକି ଫାର୍ଷ୍ଟ ସେକେଣ୍ଡ ଦୁଇଟି ଦେଖି ସାରିଥିଲେ, ଥର୍ଡ ଫୋର୍ଥ ଆଜି ଦେଖିବା। ବେଡ୍ ହ୍ୟାଣ୍ଡ ରାଇଟିଂର କଥା ଦେଖିବା ଆଉ you should not disregard your teacher's affection କଥା ମଧ୍ୟ ଦେଖିବା। ଠିକ୍ ଅଛି, ତେଣୁ ଆଗକୁ ବଢ଼ିବା। ଏଇ ଦୁଇଟା କଥା ଶିଖିବାକୁ କ'ଣ ହେଇଛି ନା ଏଇଠି ତାଙ୍କର ସେ କ'ଣ ନା ମିଛ କହିଥିଲେ ବୋଲି, ମିଛ ତ କହିନଥିଲେ, ବର୍ଷା ହେଇଥିଲା ଆଉ ତାଙ୍କ ପାଖରେ ଘଣ୍ଟା ବି ନଥିଲା, ଯାହାଥିପାଇଁ ସେ ଜାଣିପାରିଲେନି ସମୟ ହେଇଯାଇଛି ବୋଲି, ଡ୍ରିଲ୍ର ସମୟ ହେଇଯାଇଛି ଆଉ ଏକ୍ସରସାଇଜ୍ର ସମୟ ହେଇଯାଇଥିଲା 4ଟା ବେଳେ, ସେ ଆସିପାରିନଥିଲା ଆଉ ଆବସେଣ୍ଟ ଥିଲେ। ଆଉ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଥିଲା ନା 1 ଅର୍ 2 ଆନା ତାଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା, ଯେଉଁଥିପାଇଁ କି ସେ ନିଜର ଭୁଲ ବୁଝିପାରିଥିଲେ। Man of truth must be a man of care କଥା ସେ କହିଥିଲେ। ତେଣୁ ଆଗକୁ ବଢ଼ିବା, ଆମେ ଏଇଠୁ ଦେଖିବା। I had a faint recollection, ଆଉ ଗୋଟେ କଥା ସେ କହୁଛନ୍ତି, ମୋର ଯାହା ଧୁନ୍ଦଲା ଧୁନ୍ଦଲା ଅର୍ଥାତ୍ ଲିଭା ହୁଆ, ଟିକେ ଲିଭି ଯାଇଛି, ମନେ ପଡ଼ୁଛି, ମାନେ ଅଳ୍ପ ଅଳ୍ପ ମନେ ପଡ଼ୁଛି। ଫେଣ୍ଟ ରିକଲେକ୍ସନ୍, ରିକଲେକ୍ସନ୍ ସ୍ମରଣ କରିବା, ଟିକେ ଟିକେ ଯାହା ମନେ ପଡ଼ୁଛି ସେ କହୁଛନ୍ତି that I finally succeeded in getting the fine remitted. ଆଉ ସେ ଫାଇନ୍ରୁ ମୁଁ ରେମିଟ୍ ମଧ୍ୟ ହେଇଯାଇଥିଲି, ଅର୍ଥାତ୍ ସେଇ ଦଣ୍ଡରୁ ମୁଁ ଛାଡ଼ ହେଇଯାଇଥିଲି। ଦଣ୍ଡ ଛାଡ଼ ହେବାକୁ ରେମିଟେଡ୍ ବୋଲି କୁହାଯାଏ, ରେମିଟାନ୍ସ ବୋଲି କୁହାଯାଏ, ରେମିଟାନ୍ସ ଅଫ୍ ଫାଇନ୍। ତେଣୁ ତାଙ୍କୁ ଫାଇନ୍ ରେମିଟ୍ କରିଦିଆଯାଇଥିଲା, ଛାଡ଼ କରିଦିଆଯାଇଥିଲା। ତେଣୁ the exemption from exercise was course obtained as my father's wrote himself. କାହିଁ ତାକୁ ତାପରେ ତାଙ୍କୁ ଏକ୍ସରସାଇଜ୍ରୁ ମଧ୍ୟ ତାଙ୍କୁ ଛୁଟ ମିଳିଯାଇଥିଲା। କାହିଁକି? କାହିଁକିନା ତାଙ୍କ ବାପା ଶିକ୍ଷକଙ୍କୁ ଚିଠି ଲେଖିଥିଲେ ଯେ ଟୁ the ହେଡ଼ମାଷ୍ଟରଙ୍କୁ ଲେଖିଥିଲେ, saying that he wanted me at home after school. ସେ ମୋତେ ସ୍କୁଲ ଛୁଟି ପରେ ଘରେ ଚାହାନ୍ତି, ତେଣୁ ମୋତେ ଏଇଠୁ ଛୁଟକାରା ମିଳିଯାଇଥିଲା। ଓକେ, ତେଣୁ ଏଇଠି ଦେଖ, ବହୁତ ଗୁଡ଼ିଏ ଏଠି ରିଲେଟିଭ୍ ପ୍ରନାଉନ୍ର ମଧ୍ୟ ୟୁଜ୍ ହେଇଛି। ରିଲେଟିଭ୍ ପ୍ରନାଉନ୍ ତୁମେ ମାନେ ଦେଖ, ଦ୍ୟାଟ୍, ହୁ ଏସବୁ ୟୁଜ୍ କରିକି ବହୁତ ଗୁଡ଼ିଏ ସେଣ୍ଟେନ୍ସ ବନା ହେଇଛି, କମ୍ପ୍ଲେକ୍ସ ସେଣ୍ଟେନ୍ସ। ଯଦି କମ୍ପ୍ଲେକ୍ସ ସେଣ୍ଟେନ୍ସ ତୁମେ ସେଣ୍ଟେନ୍ସ ପ୍ୟାଟର୍ନ ପଢ଼ିନ, ତାହା ମଧ୍ୟ ଗ୍ରାମାର ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ତାହା ମଧ୍ୟ ପ୍ଲେଲିଷ୍ଟରେ ଯାଇକି ତୁମେମାନେ ଦେଖିପାରିବ, ସଜେସନ୍ ବକ୍ସରେ ମଧ୍ୟ ଦେଖିପାରିବ ଗ୍ରାମାରରେ। ଓକେ, ତେଣୁ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଦେଖ ଭଲ ଭାବରେ। ଆଉ ଗୋଟେ ଲେଟର ଟୁ ଗଡ଼ରେ ମଧ୍ୟ କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼ିଥିଲି, ସେଠି ମଧ୍ୟ ମୁଁ ଡିଟେଲ ଭାବରେ କହିଥିଲି। ତେଣୁ ଭଲ ଭାବରେ ଦେଖ, କାହିଁକିନା କମ୍ପ୍ଲେକ୍ସ ସେଣ୍ଟେନ୍ସର ୟୁଜେସ୍ ତୁମମାନେ ଏଇ 10th କ୍ଲାସ୍ରେ ବହୁତ ମାତ୍ରାରେ ପାଇବ। ତେଣୁ ଦ୍ୟାଟ୍ ଲାଗିଛି ମାନେ ଏଠି କେଉଁ କେଉଁ କ୍ଲଜ୍ ଲାଗିଛି କହିଦିଅ ମୋତେ, କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ତେଣୁ ନାଉନ୍ କ୍ଲଜ୍, ଭେରି ଗୁଡ୍। ତାହେଲେ ଆଗକୁ ବଢ଼ିବା ଆମେ। ତେଣୁ ବଟ୍ ଆଗକୁ ବଢ଼ିବା। But though I was none the worse of having neglected exercise, ତାପରେ କହୁଛନ୍ତି ସେ ମୋତେ ଯେଉଁ ଏକ୍ସରସାଇଜ୍ରୁ ନେଗ୍ଲେକ୍ଟ କରାହେଲା, I am still paying. ଏକ୍ସରସାଇଜ୍ରୁ neglect କରିକି ତ ମୋତେ ଫାଇନ୍ ହେଇଥିଲା, ମୁଁ ଦେଇପାରିନଥିଲି ଆଉ ସେଥିରୁ ମଧ୍ୟ ମୋତେ ଛାଡ଼ ହେଇଯାଇଥିଲା, ମୋର ଯାହା ମନେ ପଡ଼ୁଛି, କିନ୍ତୁ ତଥାପି still paying the penalty for another neglect. ପୁଣି କହୁଛନ୍ତି ମୁଁ ସେ ନେଗ୍ଲେକ୍ଟ ତ ଆଉ କଲିନି, ପୁଣି ଦ୍ୱିତୀୟ ଥର ଆଉ ଗୋଟେ ନେଗ୍ଲେକ୍ଟ କଲି, ଯେଉଁଥିପାଇଁ ମୋତେ ପେନାଲ୍ଟି ଦେବା ପାଇଁ ବା ଦଣ୍ଡ ଦେବା ପାଇଁ ବା ଫାଇନ୍ ଦେବା ପାଇଁ ପଡ଼ିଲା। Okay, I don't know whence I got the notion that good handwriting was not a necessary part of education. ମୋର ମନେ ପଡ଼ୁନି ମୋର କେତେବେଳେ ସେ ବିଚାର ମୋର ପରିବର୍ତ୍ତନ ହେଇଗଲା ଯେ ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂର କଥା କହୁଛନ୍ତି ଯେ ଭଲ ହସ୍ତାକ୍ଷର ଗୋଟେ ପାର୍ଟ ଅଫ୍ ଏଜୁକେସନ୍, ଶିକ୍ଷାର ଗୋଟେ ପାର୍ଟ ବୋଲି ବା ଅଂଶ ବୋଲି ମୋର କେତେବେଳେ ଇଏ ଯେଉଁ ବିଚାରଟା ଆସିଯାଇଥିଲା ମୋ ମନକୁ, ମୁଁ ନିଜେ ବି ଜାଣେ ନା। ବଟ୍ I ରିଟେଣ୍ଡ, ମୁଁ ରିଟେଣ୍ଡ ଇଟ୍ ଅନ୍ଟିଲ୍, ମୋର ସେତେବେଳେ ପର୍ଯ୍ୟନ୍ତ ରିଟେଣ୍ଡ ହେଇକି ଥିଲା, ଅର୍ଥାତ୍ ସେଇ ସେତେବେଳେ ପର୍ଯ୍ୟନ୍ତ ମୋ ଭିତରେ ତାହା ଥିଲା ରୋକ ଲାଗିକି। କେତେବେଳେ ନା until I went to England, ଯେତେବେଳେ ପର୍ଯ୍ୟନ୍ତ ମୁଁ ଇଂଲଣ୍ଡ ଯାଇନଥିଲି। କେତେବେଳେ ଇଂଲଣ୍ଡ ଯାଇଥିଲେ ମନେ ପଡ଼ୁଛି ତ? ହିଷ୍ଟ୍ରିରେ ପଢ଼ିଛ ତୁମମାନେ। ତେଣୁ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଦେଖାଅ କେବେ ସେ ଇଂଲଣ୍ଡ ଯାଇଥିଲେ। When letter, ଯେତେବେଳେ ପରେ, ଏସ୍ପେସିଆଲି ଇନ୍ ସାଉଥ ଆଫ୍ରିକା, ତାପରେ ସେ ସାଉଥ ଆଫ୍ରିକା ଯାଇଥିଲେ। କ'ଣ ପାଇଁ ତା ମଧ୍ୟ ତୁମମାନେ ଜାଣିଛ। ଯେତେବେଳେ ସେ ସାଉଥ ଆଫ୍ରିକା ଯାଇଥିଲେ, I saw the beautiful handwriting of lawyers and young men born and educated in South Africa. Okay, ସେ ତ କହୁଛନ୍ତି ଯେତେବେଳେ ମୁଁ ଇଂଲଣ୍ଡ ତ ଯାଇଥିଲି, ଯେତେବେଳେ ଦେଖିଲି ଓକିଲମାନଙ୍କର ବହୁତ ସୁନ୍ଦର ଅକ୍ଷର, ତାପରେ ପୁଣି ଆଉ ଥରେ ଯେତେବେଳେ ମୁଁ ସାଉଥ ଆଫ୍ରିକା ଗଲି, ସେତେବେଳେ ଦେଖିଲି ମୁଁ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ, ଅତି ସୁନ୍ଦର ହସ୍ତାକ୍ଷର। କାହାର? ଅଫ୍ ଲୟର୍ସ, ସେଇ ଯେଉଁ ଓକିଲମାନଙ୍କର, ଆଣ୍ଡ ୟଙ୍ଗ ମେନ୍, ଆଉ ସେଠାକାର ଲୋକମାନଙ୍କର, ଯୁବକ ଲୋକ ଯେଉଁମାନେ ଥିଲେ, born and educated in South Africa, ଯେଉଁମାନେ କି ସାଉଥ ଆଫ୍ରିକାରେ ବଢ଼ିଛନ୍ତି, ଜନ୍ମ ହୋଇଛନ୍ତି ବା ପଢ଼ିଛନ୍ତି ସାଉଥ ଆଫ୍ରିକାରେ, ସେମାନଙ୍କର ଅକ୍ଷର ଦେଖିକି ମୋତେ ବହୁତ ଖରାପ ଲାଗିଲା। I was ashamed of myself, ମୁଁ ମୋ ନିଜକୁ ଲଜ୍ଜାବୋଧ କଲି, ଖରାପ ବହୁତ ଭାବି ଲାଗିଲା ମୋତେ। I ashamed of myself and repented, ମୁଁ ବହୁତ ଅନୁତାପ କଲି। ରିପେଣ୍ଟେଡ୍ କ'ଣ ନା ଅନୁତାପ କଲି, ଅଫ୍ my neglect, ମୋର ଯେଉଁ ଏଇ ନେଗ୍ଲିଜେନ୍ସ, ମୋର ଯେଉଁ ଏଇ ଭୁଲ ପାଇଁ ମୋତେ ବହୁତ ଏସେମ୍ଡ ଲାଗିଲା, ଖରାପ ଫିଲ୍ ହେଲା, ଲଜ୍ଜା ଲାଗିଲା। I saw that bad handwriting should be, ସେତେବେଳେ ସେ କହିଲେ କ'ଣ, ଆମେ ଏଇ ଥର୍ଡ ପଏଣ୍ଟ ପାଇଗଲେ, I saw that bad handwriting should be regarded as the sign of imperfect education. ତେଣୁ ସେବେଠାରୁ ସେ ଜାଣିଲେ ଯେ ବେଡ୍ ହ୍ୟାଣ୍ଡରାଇଟିଂଟା ହେଉଛି ଗୋଟେ ଇମ୍ପରଫେକ୍ଟ, ଅର୍ଥାତ୍ ଅଧା ପନ୍ତାରିଆ ଶିକ୍ଷାର ଗୋଟେ ଉଦାହରଣ। Okay, sign of symbol of imperfect education, ବୁଝିପାରିଲ? ତେଣୁ ତମେମାନେ ମଧ୍ୟ ନିଜର ହ୍ୟାଣ୍ଡରାଇଟିଂକୁ ସୁଧାରିବାକୁ ଚେଷ୍ଟା କର, ଯାହାର ହ୍ୟାଣ୍ଡରାଇଟିଂ ଖରାପ। ତ 10th class ପଢ଼ିଗଲ ମାନେ ବହୁତ ବଡ଼ ହେଇଯାଇନ ତମେମାନେ, ଏବେ ବି ଛୋଟ ପିଲା ଅଛ। ତେଣୁ ହସ୍ତାକ୍ଷର ଲେଖିବାକୁ ବିଲକୁଲ ବି କୁଣ୍ଠାବୋଧ କର ନା, କାହାକୁ ଦେଖେଇବାକୁ ପଡ଼ିବ ନାହିଁ, ଘରେ ବସିକି ନିଜେ ଲେଖିକି ପ୍ରାକ୍ଟିସ୍ କର। କାହିଁକିନା ଗାନ୍ଧୀ ମଧ୍ୟ ତାଙ୍କ ଭୁଲକୁ ମଧ୍ୟ ବୁଝିପାରିଲେ ଯେତେବେଳେ ସେ ଗ୍ରୋନ୍ ଅପ୍ ହେଲେ। ତମେମାନେ ମଧ୍ୟ ଦିନେ ଫିଲ୍ କରିବ, ଯେଉଁମାନଙ୍କ ହ୍ୟାଣ୍ଡରାଇଟିଂ ଖରାପ, ଯେତେବେଳେ ବଡ଼ ହେବ ସେତେବେଳେ ତମେମାନେ ଫିଲ୍ କରିବ ଯେ ମୁଁ କାହିଁକି ସେତେବେଳେ ମୋ ହସ୍ତାକ୍ଷରକୁ ସୁଧାରିଲି ନାହିଁ। ତେଣୁ ଆଗକୁ ବଢ଼ିବା। ତେଣୁ I saw that bad handwriting imperfect education sign of. Then I tried later to improve mine. ତେଣୁ ତାପରେ ମୁହୂର୍ତ୍ତରେ ସେ ଚେଷ୍ଟା କଲେ ମୁଁ ଇମ୍ପ୍ରୁଭ୍ କରିବା ପାଇଁ ନିଜକୁ, but it was too late, କିନ୍ତୁ ସେତେବେଳକୁ କ'ଣ ହେଇଥିଲା ନା ଲେଟ୍ ହେଇଯାଇଥିଲା। I could never repair the neglect of my youth, ମୋର ଯେଉଁ ଯୁବକ ବେଳର ଯେଉଁ ନେଗ୍ଲିଜେନ୍ସ ବା ଭୁଲକୁ ମୁଁ ସେତେବେଳେ ଆଉ ରିପେୟାର କରିପାରିଲିନି, ସୁଧାର ଆଣିପାରିଲି ନାହିଁ, କାହିଁକିନା ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବହି ଯାଇଥିଲା। ଓକେ, ତେଣୁ ଲେଟ୍ ଏଭ୍ରି ୟଙ୍ଗ ମେନ୍, ତେଣୁ ପ୍ରତ୍ୟେକ ଲୋକ, young men and women, be warned by my example. ତେଣୁ ସମସ୍ତଙ୍କୁ ମୁଁ ସତର୍କ କରେଇ ଦେଉଛି, ଏଇ ଯେଉଁ ମୋ ଜୀବନର ଭୁଲରୁ ସମସ୍ତଙ୍କୁ ସତର୍କ କରେଇ ଦେଉଛି। ତମେ ସତର୍କ ହେଲ ନା? Very good. ତେଣୁ ଆଗକୁ ବଢ଼ିବା। I am now of the opinion that children should be first taught the art of drawing before learning to write. ତେଣୁ ଲେଖା ଶିଖିବା ପୂର୍ବରୁ, ପିଲାକୁ ଲେଖିବା ଜାଣିବା ପୂର୍ବରୁ ତାକୁ ପ୍ରଥମେ ଡ୍ରଇଂ ଶିଖିବାକୁ ହେବ। ତେଣୁ ଛୋଟ ପିଲାମାନଙ୍କୁ ଆର୍ଟ ବୁକ୍ ଦିଆଯାଏ, ସ୍କ୍ରାପ୍ ବୁକ୍ ଦିଆଯାଏ, ସେଥିରେ ଲେଖିକି ଡ୍ରଇଂ କରିକି ନିଜର ଫାଇନ୍ ମୋଟର ସ୍କିଲ୍ ଯେଉଁ ଥାଏ, ଯେଉଁ ଫାଇନ୍ ମୋଟର ସ୍କିଲ୍ ଥାଏ, ହାତ କେମିତି ଆଙ୍ଗୁଳି ଚଳେଇବା ବା ଆଙ୍ଗୁଳି ବୁଲେଇବା, ଇଏ ସବୁ ଫାଇନ୍ ମୋଟର ସ୍କିଲ୍କୁ ବେଟରମେଣ୍ଟ କରାଯାଏ ଯେତେବେଳେ ସେ ଛୋଟ ଥାଆନ୍ତି। ତେଣୁ ତୁମମାନେ ଏବେ ମଧ୍ୟ ସମୟ ଅଛି ତୁମ ପାଖରେ ଫାଇନ୍ ସ୍କିଲ୍କୁ ବଢ଼ାଇବା ପାଇଁ। ସେ କହୁଛନ୍ତି, I am now the opinion that children should first taught the art of drawing before learning to write. Let the child learn his letter by observation. ତେଣୁ ପର୍ଯ୍ୟବେକ୍ଷଣ ଦ୍ୱାରା ପିଲାମାନଙ୍କୁ ଶିଖିବାକୁ ଦେବା ଉଚିତ। As he does different object, କାହିଁକିନା ସେତେବେଳେ ସେ different different object such as ଫ୍ଲାୱାର୍ସକୁ use କରିକି, ବର୍ଡ଼ସକୁ ୟୁଜ୍ କରିକି, ଯେମିତି ସେମାନେ ଡ୍ରଇଂ କରିକି, ଡ୍ରଇଂ ବନେଇକି ଖାତାରେ ଭୁଲ ହଉ, ବଙ୍କା ହଉ, ତେଢ଼ା ହଉ, ଏମିତିଆ କରିବା ଦ୍ୱାରା ନିଜର ଫାଇନ୍ ମୋଟର ସ୍କିଲ୍, ଯାହାକୁ ହ୍ୟାଣ୍ଡରାଇଟିଂ ବୋଲି କୁହାଯାଏ, ତାକୁ ସେମାନେ ସୁଧାରି ପାରିବେ। And let him learn handwriting only after he has learn learn to draw objects, okay? ତେଣୁ ଅବଜେକ୍ଟକୁ ଡ୍ର କରିବା ପାଇଁ, he has learn to draw object, ଅବଜେକ୍ଟକୁ ଡ୍ର କରିକି ସେଥିରେ ଶିଖିବେ ହ୍ୟାଣ୍ଡ ରାଇଟିଂ କେମିତି ହୁଏ। He will then write a beautifully formed hand. ସେତେବେଳେ ସେ ଗୋଟେ ବ୍ୟୁଟିଫୁଲି ଭଲ ଭାବରେ ହାତ ତିଆରି, ନିଜ ହାତକୁ ସେ ତିଆରି କରିପାରିବେ। କ'ଣ ପାଇଁ ନା ଗୋଟେ ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ। ଓକେ, ତେଣୁ ତୁମେମାନେ ମଧ୍ୟ ସେ ସୁନ୍ଦର ହସ୍ତାକ୍ଷରକୁ ଲେଖିପାରିବ, ବୁଝିପାରିଲ? ତେଣୁ ଆଗକୁ ବଢ଼ିବା। ତେଣୁ ଆମେ ନେକ୍ସଟ ଘଟଣା ଆଡ଼କୁ ବଢ଼ିବା, ଯାହାକି ଥିଲା କ'ଣ? You should not disregard my teacher's affection. କ'ଣ କହୁଛନ୍ତି ସେ? ଆଉ ଗୋଟେ ଘଟଣା ନା ସାଂସ୍କ୍ରିଟର କଥା କହୁଛନ୍ତି। Sanskrit however proved a harder task. Sanskrit ଗୋଟେ ବହୁତ ଗୋଟେ ହାର୍ଡର ଟାସ୍କ ଆମକୁ ଲାଗେ, ତୁମମାନଙ୍କୁ ମଧ୍ୟ ଲାଗୁଥିବ। In geometry there was nothing to memorize. ସେ କହୁଛନ୍ତି ଜୋମେଟ୍ରି ତ କିଛି ମନେ ରଖିବା ପାଇଁ ନାହିଁ। Whereas in Sanskrit, Sanskrit ଭଳିଆ ଜୋମେଟ୍ରି କିଛି ମନେ ରଖିବା ପାଇଁ ନାହିଁ। I thought everything had to be learned by heart. ତେଣୁ ବାଇ ହାର୍ଟ ଅର୍ଥାତ୍ ଘୋଷି ପକେଇବା, ସବୁ କିଛିକୁ ମୁଁ ଘୋଷି ପକେଇବି। This subject was also commenced from the fourth standard. ସେ କହୁଛନ୍ତି ସାଂସ୍କ୍ରିଟ ଆମର ଚତୁର୍ଥ ଶ୍ରେଣୀରୁ, ଫୋର୍ଥ ଷ୍ଟାଣ୍ଡାର୍ଡରୁ କମେନ୍ସ ହେଇଗଲାଣି, ଅର୍ଥାତ୍ ଆରମ୍ଭ ହେଇଗଲାଣି। ଓକେ, ତେଣୁ ତମର କେବେ ଆରମ୍ଭ ହେଲା? ତମର ନିହାତି ସିକ୍ସ ସେଭେନ୍ଥରେ ହେଇଥିବ, ବୁକ୍ ତ ଥିବ ନିଶ୍ଚିତ, କିନ୍ତୁ ଏଇଟ୍ କ୍ଲାସ୍ରେ ତମେମାନେ ଷ୍ଟାର୍ଟ କରିଥିବ ପଢ଼ିବା। ଓକେ, ତେଣୁ ତମେମାନେ ଆଉ ଟିକେ ଆଗରୁ ପଢ଼ିଲେ ଭଲ ହେଇଥାନ୍ତା। ତେଣୁ ଫୋର୍ଥ କ୍ଲାସ୍ରୁ ସେ କହୁଛନ୍ତି ଆମର ଆରମ୍ଭ ହେଇଗଲାଣି ସାଂସ୍କ୍ରିଟ, ଗାନ୍ଧିଜୀ କହୁଛନ୍ତି। କ'ଣ ହେଲା ତାପରେ ଦେଖିବା। ତେଣୁ as soon as I entered the six, ଯେତେବେଳେ ମୁଁ ସିକ୍ସ କ୍ଲାସ୍କୁ ଏଣ୍ଟ୍ରି କଲି, I became disheartened. ସେତେବେଳେ ମୁଁ ନିରାଶ ହେଇଗଲି। ଯେତେବେଳେ ମୁଁ ଚତୁର୍ଥରୁ ସେ ପଢ଼ିଲେଣି, 2-3 ବର୍ଷ ପଢ଼ିଲେଣି, 2 ବର୍ଷ ଅଲରେଡ଼ି ପଢ଼ି ସାରିଲେଣି ସେ ସାଂସ୍କ୍ରିଟ। ସେ କହୁଛନ୍ତି ମୋତେ ମୁଁ ନିରାଶ ହେଇଗଲି ସାଂସ୍କ୍ରିଟ ପଢ଼ି ପଢ଼ିକି, ଘୋଷି ଘୋଷିକି। The teacher was a hard task master. Sanskrit teacher ମାନେ ବହୁତ ମାଡ଼ ଦିଅନ୍ତି, ତୁମମାନେ ଜାଣିଥିବ। ତେଣୁ ବହୁତ ହାର୍ଡ ଟାସ୍କ ମାଷ୍ଟର ସେ ଥିଲେ, ବହୁତ ଆଂସିୟସ୍ ମଧ୍ୟ ଥିଲେ, ଉତ୍ସୁକ ମଧ୍ୟ ଥିଲେ ପାଠ ନେବାରେ। As I thought to force the boys, ସେ ଜୋର ଜବରଦସ୍ତ କରି ମଧ୍ୟ ପିଲାମାନଙ୍କ ଠାରୁ ନେଉଥିଲେ ପାଠ। ସେ ପୁଣି କହୁଛନ୍ତି ଯେ there was a sort of rivalry going on between the Sanskrit and the Persian teachers. ସେ ସ୍କୁଲରେ ସେତେବେଳେ ଦୁଇଟି ଅପସନାଲ୍ ସବଜେକ୍ଟ ଥିଲା, ଯାହାକି ଗୋଟେ ଥିଲା ସାଂସ୍କ୍ରିଟ, ଓକେ, ଆଉ ଗୋଟେ ଥିଲା କ'ଣ ନା ପର୍ସିଆନ୍ ଥିଲା। ତେଣୁ ସାଂସ୍କ୍ରିଟ ଆଉ ପର୍ସିଆନ୍ ଭିତରେ ଗୋଟେ ରାଇଭଲାରୀ, ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଥିଲା। କ'ଣ କାହାକୁ ନେଇକି ଦେଖିବା ମୁଁ କିଏ ବେଶୀ, କାହା କ୍ଲାସ୍ରେ ବେଶୀ ପିଲା ଆସୁଛନ୍ତି, କାହାକୁ ବେଶୀ ପିଲା ପସନ୍ଦ କରୁଛନ୍ତି, କାହାର ପାଠରେ କି ପିଲା ଅଧିକ ମାର୍କ ରଖୁଛନ୍ତି, ଏମିତିକା ନେଇକି ତୁମ ସ୍କୁଲରେ ମଧ୍ୟ ସାଂସ୍କ୍ରିଟ ହିନ୍ଦୀ ଟିଚରଙ୍କ ମଧ୍ୟରେ ନିଶ୍ଚିତ ଭାବେ ଚାଲିଥିବ। ତେଣୁ ଆଗକୁ ବଢ଼ିବା। ତେଣୁ the Persian teacher was lenient. ସେ କହୁଛନ୍ତି ଦ ପର୍ସିଆନ୍ ଟିଚର ଟିକେ କୋହଳ ଥିଲେ, ଟିକେ ଛୁଆମାନଙ୍କୁ ଟିକେ ଢିଲା ଦେଉଥିଲେ, ତେଣୁ ସେ ଟିକେ ଲେନିଏଣ୍ଟ ଥିଲେ। ତେଣୁ the boys used to talk among themselves that Persian was very easy. ତେଣୁ ପିଲାମାନେ ତାଙ୍କ ନିଜ ନିଜ ଭିତରେ କୁହାକୁହି ହେଉଥିଲେ ଯେ ପର୍ସିଆନଟା ହେଉଛି ବହୁତ ସହଜ। And the Persian teacher was very good. ତ ପର୍ସିଆନ୍ ଟିଚର ମଧ୍ୟ ଯେ ସାର୍ ପଢ଼ାଉଛନ୍ତି, ସେ ସାର୍ ମଧ୍ୟ ବହୁତ ବଢ଼ିଆ। And considerate to the student. ଆଉ ପିଲାମାନଙ୍କୁ ମଧ୍ୟ ସେ କନସିଡରେଟ୍ କରନ୍ତି, ବହୁତ ବିଚାରଶୀଳ ଭାବରେ ପିଲାମାନଙ୍କୁ ନିଅନ୍ତି ଆଉ ପିଲାମାନଙ୍କୁ ବୁଝନ୍ତି। ଓକେ, ତେଣୁ the easiness tempted me and one day I sat in the Persian class. ଆଉ ଏଇ ଯେଉଁ ସହଜ, ପିଲାମାନେ ଯେଉଁ କହୁଛନ୍ତି ସହଜ ଅଛି, ଏଇ ଇଜିନେସଟା ମୋତେ ବହୁତ ଆକର୍ଷିତ କଲା, ଟେମ୍ପ୍ଟ କଲା, ଅର୍ଥାତ୍ ଆକର୍ଷିତ କଲା ମୋତେ। ତେଣୁ ଏଣ୍ଡ ଆଉ ଗୋଟିଏ ଦିନ କ'ଣ କଲି, ମୁଁ ଆଉ ସମ୍ଭାଳି ପାରିଲିନି, ଯାଇକି କ'ଣ କଲି ନା I sat in the Persian class. ଆଉ ମୁଁ ପର୍ସିଆନ୍ କ୍ଲାସ୍ରେ ବସି ହିଁ ଗଲି। The Sanskrit teacher was grieved. Sanskrit teacher ବହୁତ ଦୁଃଖ କଲେ ଏ କଥା ଜାଣିକି। The Sanskrit teacher was grieved and he called me to his side and said, ଆଉ ସେ ମୋତେ ପାଖକୁ ଡାକିଲେ ଆଉ କହିଲେ, କ'ଣ କହିଲେ? How can you forget that you are the son of a Vaishnava father? ତୁମେ କେମିତି ଭୁଲି ଯାଉଛ ଯେ ତୁମେ ଗୋଟେ ବୈଷ୍ଣବ ପିତାର ସନ୍ତାନ ବା ବୈଷ୍ଣବ ବାପାର ପୁଅ ବା ତୁମେ ଜଣେ ବୈଷ୍ଣବ ବୋଲି? Won't you learn the language of your own religion? ତୁମେ ନିଜ ଧର୍ମ ଅର୍ଥାତ୍ ନିଜ ସମ୍ପ୍ରଦାୟର ଭାଷାକୁ ଶିଖିବ ନାହିଁ? କିନ୍ତୁ ପିଲାମାନେ, ସେତେବେଳର ଘଟଣା ଇଏ, ଯେହେତୁ ସେ ଏକଥା ବର୍ଣ୍ଣନା କରୁଛନ୍ତି। କିନ୍ତୁ ସାଂସ୍କ୍ରିଟ ବିଲକୁଲ ବି ଗୋଟେ ସାମ୍ପ୍ରଦାୟିକ ଭାଷା ନୁହେଁ, ତାକୁ କେହି ବି ଶିଖିପାରିବ। ଏହା ଗୋଟେ science of language of science, ଏ ହେଉଛି ବିଜ୍ଞାନର ଭାଷା। ତେଣୁ ସାଂସ୍କ୍ରିଟ ଏବେ ମଧ୍ୟ କମ୍ପ୍ୟୁଟରାଇଜ କରାଯାଇକି, କମ୍ପ୍ୟୁଟର ଯଦି ଭାଷା ବୁଝୁଛି, ତେଣୁ ସାଂସ୍କ୍ରିଟର ଧ୍ୱନିକୁ ଏମିତି ଭାବେ ପ୍ରିପେୟାର କରାଯାଇଛି ଯେ ସବୁ ପ୍ରକାରର ସାଉଣ୍ଡକୁ ତା ଭିତରେ ଜେନେରେଟ୍ କରି ରଖାଯାଇଛି, ଯାହାକି କମ୍ପ୍ୟୁଟର ସେଟାକୁ ଲର୍ନ କରିପାରୁଛି ବା ବୁଝିପାରୁଛି। ଓକେ, ତେଣୁ ତୁମେ ବିଲକୁଲ ବି ଭାବିବନି it is a language of religion, it is a language of science, ସବୁବେଳେ ମନେ ରଖିବ। ତେଣୁ ସେତେବେଳର କଥା କହୁଛନ୍ତି, ସେତେବେଳେ ସେମାନେ ଷ୍ଟେରିଓ ଟାଇପ୍ର ଥିଲେ, ଅର୍ଥାତ୍ ଅନ୍ଧବିଶ୍ୱାସ ଥିଲେ। ତେଣୁ ସେ କଥା ସେ କହୁଛନ୍ତି, won't you learn the language of your own religion?
If you have any difficulty, why not you come to me? ଯଦି ତୁମ କିଛି ଅସୁବିଧା ହେଉଛି ୟାକୁ ଶିଖିବାରେ, ତାହେଲେ ତୁମେ ମୋ ପାଖକୁ କାହିଁକି ଆସୁନାହ? I want to teach you student Sanskrit to the best of my ability. ତେଣୁ ତୁମ ପିଲାମାନଙ୍କୁ ମୁଁ ମୋର ବେଷ୍ଟ, ଯେତେ ପର୍ଯ୍ୟନ୍ତ ମୋର ଦକ୍ଷତା ଅଛି ବା ଯେତେ ପର୍ଯ୍ୟନ୍ତ ମୁଁ ପାରିବି, ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ସାଂସ୍କ୍ରିଟ ଶିଖେଇ ପାରିବାକୁ ଚେଷ୍ଟା କରିବି। As you proceed further, ଯେତେବେଳେ ତୁମେ ଆଗକୁ ଆଗକୁ ଯିବ, you will find in it things of absorbing interest. ଆଉ ଯେତେବେଳେ ଆଗକୁ ଆଗକୁ ଯିବ, ଏହା ତୁମର ଇଣ୍ଟରେଷ୍ଟକୁ ଆବଜର୍ଭ କରିବ ବା ଇଣ୍ଟରେଷ୍ଟକୁ ମଧ୍ୟ ବଢ଼େଇବ ଆଉ ଇଣ୍ଟରେଷ୍ଟେଡ୍ ଥିଙ୍ଗ ମଧ୍ୟ ୟା ଭିତରେ ତୁମେ ପାଇବ। You should not lose heart. ତୁମେ ନିଜର କୁ ମନ କଷ୍ଟ କରିବା ଦରକାର ନାହିଁ ବା ନିଜର ମନକୁ ଦୁଃଖ କରିବା ଦରକାର ନାହିଁ। କମ୍, ଆସ, and sit again in Sanskrit class. ଆଉ ଆସ ଏବଂ ସାଂସ୍କ୍ରିଟ କ୍ଲାସ୍ରେ ବସ। This kindness put me to shame. ଆଉ ଏଇ ତାଙ୍କର ଯେଉଁ ଦୟା ଭରା କଥା, ଏଇ ଯେଉଁ ଶ୍ରଦ୍ଧା ଭରା କଥା ମୋତେ ବହୁତ ଲଜ୍ଜା ଦେଲା। କାହିଁକି? I could not disregard my teacher's affection. ଚତୁର୍ଥ କଥା ଆମେ ପାଇଗଲେ, ଆମେ କେବେ ବି ଆମେ ଟିଚରଙ୍କର ଆଫେକ୍ସନ୍, ଟିଚରଙ୍କ ଶ୍ରଦ୍ଧାକୁ ଡିସରିଗାର୍ଡ କରିବା ନାହିଁ ବା ଅସମ୍ମାନିତ କରିବା ନାହିଁ। ଟୁଡେ I can't, ଆଜି ମଧ୍ୟ ମୁଁ କରିପାରୁନି, ବଟ୍ thank with ଗ୍ରାଟିଟ୍ୟୁଡ଼, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କେମିତି ନା କୃତଜ୍ଞତାର ସହିତ। Thank with ଗ୍ରାଟିଟ୍ୟୁଡ଼ ଅଫ୍ କାହାକୁ? ସେ ସାଂସ୍କ୍ରିଟ ଟିଚର କିଏ ଥିଲେ ତାଙ୍କର ନା କୃଷ୍ଣ ଶଙ୍କର ପାଣ୍ଡ୍ୟା। ନାମ ମନେ ରଖ, କୃଷ୍ଣ ଶଙ୍କର ପାଣ୍ଡ୍ୟା, ଯିଏକି ସେ ଗାନ୍ଧିଜୀଙ୍କର ସାଂସ୍କ୍ରିଟ ଟିଚର ଥିଲେ ଆଉ ସାଂସ୍କ୍ରିଟ ପଢ଼ିବା ପାଇଁ ତାଙ୍କୁ ପ୍ରେରିତ କରିଥିଲେ। For if I had not acquired the little Sanskrit, ଯଦି ମୁଁ ଟିକେ ବି ସାଂସ୍କ୍ରିଟ ଆକ୍ୱାୟାର କରିନଥାନ୍ତି, ସେତେବେଳେ I should have found it difficult to take any interest in our sacred books. ଯେଉଁ ପବିତ୍ର ଗ୍ରନ୍ଥମାନ ସବୁ ଆମ ସନାତନ ସାହିତ୍ୟରେ ଅଛି, ସନାତନ ଧର୍ମରେ ଯେଉଁ ପବିତ୍ର ଗ୍ରନ୍ଥମାନ ଅଛି, ବେଦ, ଉପନିଷଦ, ପୁରାଣ, ମହାଭାରତ, ଏ ସବୁ କିଛି ସଂସ୍କୃତରେ ଲେଖାଯାଇଛି। ଯଦି ଗାନ୍ଧିଜୀ କହୁଛନ୍ତି, ଯଦି ମୁଁ ଟିକେ ସେଦିନ ପଢ଼ି ନଥାନ୍ତି, ତାହେଲେ ଆଜି ମୋତେ ବହୁତ କଷ୍ଟ ହେଇଥାନ୍ତା ଆମର ଏଇ ପବିତ୍ର ବହି ସବୁ ପଢ଼ିବାରେ। କାହିଁକିନା ସେ ନିଜେ ଜଣେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ପର ମୁହୂର୍ତ୍ତରେ ସେ ବୈଷ୍ଣବ ଧର୍ମକୁ ଗ୍ରହଣ କରି ସନ୍ଥତା ମଧ୍ୟ ଦେଖେଇଥିଲେ ଆଉ ସାବରମତୀ ଠାରେ ଆଶ୍ରମ ମଧ୍ୟ ପ୍ରତିଷ୍ଠା କରି ରହିଥିଲେ, ଯାହା ତୁମେମାନେ ଜାଣ। In the fact, I deeply regret that I was not able to acquire a more thorough language knowledge of the language. ଆଉ ସେଥିପାଇଁ ମୋର ମଧ୍ୟ ଆଉ ଗୋଟିଏ ମନ ଭିତରେ ଗୋଟେ ରିଗ୍ରେଟ୍ ବା ଦୁଃଖ ବା ସନ୍ତାପ ରହିଛି। କ'ଣ ନା I was not able to acquire a more thorough knowledge of the language. ତେଣୁ ମୁଁ ୟା ବିଷୟରେ ଆଉ ଟିକେ ଥରୋ ନଲେଜ୍, ଆଉ ଟିକେ ଡିଟେଲିଂରେ ଏ ନଲେଜ୍ ଜ୍ଞାନକୁ ମୁଁ ନେଇପାରିଲି ନାହିଁ ଏଇ ସାଂସ୍କ୍ରିଟ ଭାଷା ବିଷୟରେ। ତେଣୁ ତୁମମାନେ ମଧ୍ୟ ସାଂସ୍କ୍ରିଟକୁ ନେଗ୍ଲେକ୍ଟ ନ କରି ଭଲ ଭାବରେ ପଢ଼ ଆଉ ତା ଡିପ୍ ମିନିଂକୁ ଯାଇକି ପଢ଼ିବାକୁ ବା ଶିଖିବାକୁ ଚେଷ୍ଟା କର। ତେଣୁ ଆଗକୁ ବଢ଼ିବା ଆମେ। ଇଏ ହେଉଛି ତ ମହାତ୍ମା ଗାନ୍ଧୀଙ୍କର ଜୀବନର କଥା ଲେଖାଯାଇଛି। Story of Experiment with Truth, Hind Swaraj, Hind from Rule, ଏସବୁ ତାଙ୍କର ଲିଡ଼ିଂ ବୁକ୍ ଯିଏକି ମହାତ୍ମା ଗାନ୍ଧୀ ଲେଖିଥିଲେ। ତେଣୁ ତୁମମାନେ କେବେ ସମୟ ପାଇଲେ ଏହାକୁ ପଢ଼ିବ। କେବେ ଜନ୍ମ ହେଇଥିଲେ, କେବେ ମୃତ୍ୟୁ ହେଇଥିଲା, ତାହା ଲେଖାଯାଇଛି। ତେଣୁ ଇଣ୍ଡିଆଜ ଇଣ୍ଡିପେଣ୍ଡେନ୍ସ ଫ୍ରମ୍ ବ୍ରିଟିଶ ରୁଲ୍ର ତାଙ୍କର ଗୋଟେ ନନ୍ ଭାୟୋଲେନ୍ସ ଥିଲା। ଆଚ୍ଛା, ଯେଉଁ ଆମର ଅସହଯୋଗ ଆନ୍ଦୋଳନ ସେ ହିଁ କଣ୍ଡକ୍ଟ କରିଥିଲେ। ତା ସହିତ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ଇଏ ସବୁ କିଛି ଯେଉଁ ବଡ଼ ବଡ଼ ଘଟଣାବଳୀ ସବୁ ଭାରତର ଆଧୁନିକ ଇତିହାସରେ ଯେଉଁ ଲିପିବଦ୍ଧ ହୋଇକି ରହିଛି, ତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହିଁ ହେଇଥିଲା। ଆଉ ନନ୍ ଭାୟୋଲେନ୍ସ ଅର୍ଥାତ୍ ଅସହଯୋଗ ଆନ୍ଦୋଳନ ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି। ତୁମମାନେ ଯଦି ତାହା ଦେଖିନାହ, ତାହା ମଧ୍ୟ ତୁମେମାନେ ପ୍ଲେ ଲିଷ୍ଟରେ ଯାଇକି ସର୍ଚ୍ଚ କରିକି ମଧ୍ୟ ଦେଖିପାରିବ। ଓକେ, ଆଉ ପ୍ଲେ ଲିଷ୍ଟ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତା ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ତୁମେ ଯାଇକି ଅସହଯୋଗ, ଭାରତର ଅସହଯୋଗ ଆନ୍ଦୋଳନକୁ ମଧ୍ୟ ଦେଖିପାରିବ। ତେଣୁ ଇଏ ହେଉଛି ଥିଲା ତୁମର ଏଇଟ୍ ଦ ହାଇସ୍କୁଲ ପୁରା ବିଷୟଟି। ତେଣୁ ତୁମମାନେ ଦୁଇଟି ପାର୍ଟରେ ମୁଁ ତାକୁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଭଲ ଭାବରେ ଦେଖ, ଶିଖ, ଜାଣ। ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବା, ଯାହାକି ତୁମମାନଙ୍କର ଏଇଠି ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ଯେ ଯେଉଁ ପାର୍ଟ ପାରାଗ୍ରାଫ 1, 2, 3, 4 କରିକି ସବୁ ଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ଏ ବର୍ଷ ଦେଇଛି, ଆମେ ସେ ସବୁ କିଛିକୁ ଡିସ୍କସ୍ କରିବା। ବିଲକୁଲ ବି ବ୍ୟସ୍ତ ହେବ ନାହିଁ, ମୁଁ ଖୁବ୍ ଶୀଘ୍ର ଭିଡ଼ିଓଟି ନେଇକି ଆସିବି। ତାପରେ ତୁମମାନଙ୍କ ପାଇଁ ଏଠି ମଧ୍ୟ ଗ୍ଲୋସେରୀ ଅଛି, ଯାହାକୁ ତୁମମାନେ ଶିଖିପାରିବ, ଯାହାକି କ୍ୱେଶ୍ଚନରେ ପଡ଼ୁଛି ମଧ୍ୟ ଏକ୍ଜାମରେ। ତେଣୁ ତୁମମାନେ ଏସବୁ ଦେଖିପାରୁଥିବ, ୟାକୁ ନୋଟ୍ କରିପାର ବା ସ୍କ୍ରିନସଟ୍ ନେଇପାର। ତେଣୁ ୟାକୁ ତୁମମାନେ ଏକ୍ଜାମରେ ପାଇଁ ଶିଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ, ବିଦାୟ ଦିଅ।